ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଫଳରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗିଲା, ନଷ୍ଟ ହେବା କାରଣରୁ ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। 15 ଦିନ ବିତିଯାଇଥିଲେ ମଧ୍ୟ ରାୟଗଡ଼ ନୁଆଗଡ଼ ବ୍ଲକର ରାଙ୍ଗଲସିଂ, ଭନ୍ନାଡ, ବାରବା, ପାରାଜି ଆଦି ଗ୍ରାମର ୫୦୦ରୁ ଉର୍ଦ୍ଧ୍ୱ ପରିବାର ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇବା ସହିତ ଲିଖିତ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଇନଥିବା ବେଳେ କ୍ଷେତ୍ର ପରିଦର୍ଶନ ନିମନ୍ତେ ଆସିଥିବା ସେକ୍ସନ ଅଧିକାରୀ ପୀତାମ୍ବର ସାହୁଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଦୀର୍ଘ ସମୟ ଧରି ଅଟକ ରଖିଥିଲେ ସୁଦ୍ଧା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ନ ଆସିବାରୁ ସନ୍ଧ୍ୟା ସମୟରେ ରାୟଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଓ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ପେକଟ ଅଞ୍ଚଳରେ ଭୂସ୍ଖଳନ ହେଇଥିଲା, ସେ ମାଧ୍ୟମରୁ ମାନେ ସେ ଦିନଠାରୁ କରେଣ୍ଟ ନାହିଁ ଯେ ଆମେ ଆମର ସେଇଠି ବହୁତ କଷ୍ଟରେ ଚଳୁଛୁ। ଆଜିକାଲି ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଜିକାଲି ପିଲାମାନେ ବି ଟ୍ୟୁସନକୁ ଯାଇପାରୁନାହାନ୍ତି। ବାପା ମା ମାନେ କହିଲେ, କରେଣ୍ଟ ତ ନାହିଁ, ଆମେ କ'ଣ ଯିବୁ ଟ୍ୟୁସନକୁ?
ଆମ ଗାଁରେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହେଇଛି ପେକଟ ଅଞ୍ଚଳରେ, ସେଇ ଦିନ ପରଠୁ ପୁରା କରେଣ୍ଟ ପୁରା ଅନ୍ଧାରରେ ରହୁଛୁ। ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ପରେ 4-5 ଦିନ ଝିପି ଝିପି ବର୍ଷା ହେଲା, ଅନ୍ଧାରରେ ଆମେ ବି ବାଉଡ଼ ଖାଉଡ଼ ହେଇଗଲୁ ସାର୍, ପୁରା ଅନ୍ଧାରରେ ଏତେ। ଠିକ୍ 5 ଦିନ ପରେ ଯେଉଁ ଅତଡ଼ା ଖସିଛି, ସେଇଟା ଲୋକଙ୍କୁ ଯାତାୟାତ ପାଇଁ ବହୁତ କଷ୍ଟ ଥିଲା। ତାପରେ ଠିକ୍ 5 ଦିନ ପରେ ଏଇ ରାୟଗଡ଼ା ଆମର ଲାଇନ୍ ଡିପାର୍ଟମେଣ୍ଟ ଯାଇକି ଦରଖାସ୍ତକୁ ଦେଇଛୁ। ତଥାପି ଆଜି ପର୍ଯ୍ୟନ୍ତ ଆମର ଦରଖାସ୍ତ ଗ୍ରହଣ କରାଯାଇନି। ଏଇ ଲାଇନ୍ ଡିପାର୍ଟମେଣ୍ଟ ବାଲା କୌଣସି କାର୍ଯ୍ୟ କରିନାହାନ୍ତି।
ମୁଁ ପିଲାଙ୍କୁ କହିଥିଲି କ'ଣ ଷ୍ଟାଟସ୍ ଅଛି, କ'ଣ ନାହିଁ। ସେ କହିଲେ ଆମେ ଜମ୍ପର ଓପନ୍ ଅଲରେଡ଼ି କରିଦେଇଛୁ ଆଉ ସେଫ୍ କଣ୍ଡିସନ୍ ଅଛି। ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ସରିଲା, ମାନେ ସରିଲା ପରେ ମୁଁ ପିଲାଙ୍କୁ ପଠେଇଥିଲି ଚେକ୍ ଆଉଟ୍ କରିବା ପାଇଁ। ଚେକ୍ ଆଉଟ୍ କରିକି ଯେ ପାଣି ଅଛି, ଏବେ ସେ ଜାଗାକୁ ମାନେ କାମ କରି ହେବନି, ଲାଇନ୍ ଡାଇଭର୍ସନ୍ କରିପାରିବୁନି ବୋଲି ଆମକୁ ମନା କରିଦେଲେ ପ୍ରଥମରୁ। ଓନ୍ଲି ଯେଉଁଟା ରିପ୍ଲେସମେଣ୍ଟ ଅଛି, ସେଇ ଜିନିଷ କରିବାକୁ କହିଥିଲେ। ଆଉ extra man power four number of ଆମକୁ ଆଭେଲେବୁଲ୍ ଥିଲା, କିନ୍ତୁ ସେଇ ସମୟରେ ସେ ଆଖଣ୍ଡଳମଣି ଯେଉଁ ଏଇ ସେ ଗ୍ରୁପକୁ ଦିଆହେଇଥିଲା, ସେଇ ସମୟରେ ସେ କାମ କରିପାରିଲାନି। କାହିଁକି ସେ ପାଣି ଶୁଖିନଥିଲା।